ଜୟ ଜଗନ୍ନାଥ। ଆସନ୍ତାକାଲିଠୁ ଲଘୁଚାପ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗରେ ହାଲକା ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ପବନର ବେଗ 20ରୁ 25 କିଲୋମିଟର ବେଗରେ ଧୀମା ଧୀମା ପବନ ମଧ୍ୟ ବହୁଛି। ତା ସହିତ ଖରା ତାତିରୁ ମଧ୍ୟ ଟିକେ ଆଶ୍ୱସ୍ତି ମିଳିଛି, ଏଇଥିପାଇଁ କି ବଙ୍ଗୋପସାଗର ଉପରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଅଲରେଡ଼ି ସୃଷ୍ଟି ହୋଇଯାଇଛି, ଯାହାକି ବାୟୁମଣ୍ଡଳର ପାଖାପାଖି 6.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ସବୁଠୁ ବଡ଼ କଥା କି ଆସନ୍ତାକାଲି ରାତି କିମ୍ବା ତା ପରଦିନ ପୂର୍ବାହ୍ନ ସୁଦ୍ଧା ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ଏକ ଲଘୁଚାପର ରୂପ ନେବ, ଯାହାର ଫଳସ୍ୱରୂପ ଆସନ୍ତାକାଲିଠାରୁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ତା ପରଦିନଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 3ରୁ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ଢାଳିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଏଇ ଯେଉଁ ଲଘୁଚାପ ସୃଷ୍ଟି ହେବ, ଏହାର ପ୍ରଭାବରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଏବେ ବି ରହିଛି। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ବା 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ, ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟା କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦା ସର୍ବଦା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଲରେଡ଼ି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ବାୟୁମଣ୍ଡଳର ପାଖାପାଖି 6.8 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବ୍ୟାପିଛି, ଅଧିକ ସକ୍ରିୟ ହେଉଛି, ଯେଉଁଥିପାଇଁ କି ଆପଣ ଦେଖିବା ପାଇଁ ପାଉଥିବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ପାଗ ମେଘୁଆ ଦେଖିବା ପାଇଁ ପାଉଥିବେ। ତା ସହିତ ଖରା ଛାଇର ଖେଳ ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ଦେଖିବା ପାଇଁ ମିଳୁଥିବ। ତା ସହିତ ଧୀମା ଧୀମା ପବନ ମଧ୍ୟ ସାରା କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଦେଖିବା ପାଇଁ ମଧ୍ୟ ମିଳୁଛି। ଠିକ୍ ଅଛି, ଖରା ତାତିରୁ ଟିକେ ଆଶ୍ୱସ୍ତି ମଧ୍ୟ ମିଳିଛି। କିନ୍ତୁ ଜାଣିକି ରଖନ୍ତୁ, ଏସବୁ ହେଉଛି ଏଇ ଘୂର୍ଣ୍ଣିବଳୟ ପାଇଁ, ଯାହାକି ଆଉ କିଛି ଘଣ୍ଟା ମଧ୍ୟରେ ତାହା ଏକ ଲଘୁଚାପର ରୂପ ନେବ। ଠିକ୍ ଅଛି, ଆସନ୍ତାକାଲି ରାତି କିମ୍ବା ତା ପରଦିନ ପୂର୍ବାହ୍ନ ସୁଦ୍ଧା ତାହା ଏକ ଲଘୁଚାପର ରୂପ ନେବ। ଆଉ କିନ୍ତୁ ଆସନ୍ତାକାଲିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ଆରମ୍ଭ ହେବ। ଆଜି ବି କିଛି କିଛି ଜିଲ୍ଲାମାନଙ୍କରେ କାଁ ଭାଁ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇପାରେ, କିନ୍ତୁ ଆସନ୍ତାକାଲିଠାରୁ ତୁହାକୁ ତୁହା ବର୍ଷା କିଛି କିଛି ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। ତାପରେ ପରେ ଆପଣଙ୍କର 28, 29 ତାରିଖ ପାଖରୁ ବିଭିନ୍ନ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଠିକ୍ ଅଛି, ସ୍ଥାନେ ସ୍ଥାନେ ପାଖାପାଖି 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବ। ଆଉ ଯେହେତୁ ବର୍ତ୍ତମାନ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ୁଥିଲା, ପାଖାପାଖି 45 ଡିଗ୍ରୀ, 46 ଡିଗ୍ରୀ ତାପମାତ୍ରା ମଧ୍ୟ ପାରିଥିଲା। ଝାରସୁଗୁଡ଼ା ହେଉ, ବଲାଙ୍ଗୀର ହେଉ, ବୌଦ୍ଧ ହେଉ, ସୋନପୁର ହେଉ, ଅନୁଗୁଳ ହେଉ କିମ୍ବା ନୂଆପଡ଼ା ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣ ଦେଖିଥିବେ 44 ଡିଗ୍ରୀ, 45 ଡିଗ୍ରୀ, 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିଥିଲା। ଆଉ ଏଇଥିପାଇଁ କିଛି କିଛି ଜିଲ୍ଲାମାନଙ୍କରେ ଯେଉଁ ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପ ମିଶିବ, ସେଠି କ'ଣ ହେବ ନା ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ କରାଇବ। ଠିକ୍ ଅଛି, ତ ଏଇଆ ନୁହେଁ କି ଲଘୁଚାପ ହେବ ମାନେ କେବଳ ବର୍ଷା ଢାଳିବ, ତାହା ନୁହେଁ। ବର୍ଷା ସହିତ ସ୍ଥାନେ ସ୍ଥାନେ ଲାଇଟନିଂ ଷ୍ଟ୍ରାଇକ୍ ବା ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯେହେତୁ ହ୍ୟୁମିଡ଼ିଟି ଅଧିକ ରହିଥିଲା ବା ଅଧିକ ଗୁଳୁଗୁଳି ଗରମର ପରିମାଣ ବଢ଼ିଥିଲା, ସେଥିପାଇଁ ଏଠି ବି ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ଠିକ୍ ଅଛି, ତା ସହିତ ଜାଣିକି ରଖନ୍ତୁ କି ଏବେ ବି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ତା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ଏବେ ବି ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବଢ଼ୁଛି। ଆଉ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ରହିବ, ଯେଉଁଥିପାଇଁ କି ପ୍ରଥମ ଥର ପାଇଁ ରେଡ଼୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ମଧ୍ୟ କିଛି କିଛି ଜିଲ୍ଲାମାନଙ୍କୁ ଜାରି କରାଯାଇଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଠିକ୍ ଅଛି, ଆଚ୍ଛା, ଲାଲ ସତର୍କ ସୂଚନା ଆଉ ଯେଉଁ କମଳା ରଙ୍ଗର ସତର୍କ ସୂଚନା ମାନେ କ'ଣ? ଯେଉଁଠି ଲାଲ ସତର୍କ ସୂଚନା ଜାରି କରାଯାଇଛି, ସେଠି ଦିନ 9ଟା ପରେ ଘର ବାହାରକୁ ବାହାରିବେ ନାହିଁ ଅପ୍ ଟୁ ଦିନ 5ଟା ପର୍ଯ୍ୟନ୍ତ। ଠିକ୍ ଅଛି, କାରଣ ଭୟଙ୍କର ଖରା ତାତିର ପରିମାଣ ବଢ଼ିବ, ଅଂଶୁଘାତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ସନଷ୍ଟ୍ରୋକ୍ର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିପାରେ। ତା ସହିତ ଜାଣିକି ରଖନ୍ତୁ, ଯଦି ଅତ୍ୟାବଶ୍ୟକ କାମରେ ବାହାରକୁ ବାହାରୁଛନ୍ତି, ତାହେଲେ ଆପଣମାନେ ନିହାତି ଗାଇଡ଼ଲାଇନ୍ ମଧ୍ୟ ଫଲୋ କରନ୍ତୁ, ଯାହାକି ଗାଇଡ଼ଲାଇନ୍ ଆସିସାରିଛି। ଆପଣମାନେ ଯଦି ଅତ୍ୟାବଶ୍ୟକ କାମରେ ଘର ବାହାରକୁ ବାହାରୁଛନ୍ତି, ତାହେଲେ ଧଳା ବସ୍ତ୍ର ପରିଧାନ କରନ୍ତୁ, ଛତା ଆଉ ଜୋତାର ବ୍ୟବହାର କରନ୍ତୁ, ପାଣି ବୋତଲ ସାଥିରେ ରଖନ୍ତୁ, ORSର ମଧ୍ୟ ବ୍ୟବହାର କରନ୍ତୁ। ଠିକ୍ ଅଛି, ଆଚ୍ଛା, ତା ସହିତ ଜାଣିକି ରଖନ୍ତୁ, କିଛି କିଛି ଜିଲ୍ଲାମାନଙ୍କରେ ଆଜି ସନ୍ଧ୍ୟା ରାତି ମଧ୍ୟରେ ଝଡ଼ ବର୍ଷା, ଝଡ଼ ତୋଫାନର ମଧ୍ୟ ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଆଉ ଝଡ଼ର ପରିମାଣ 50ରୁ 60 କିଲୋମିଟର ବା ଗଷ୍ଟିଂ ୱିଣ୍ଡର ବେଗ 60ରୁ 70 କିଲୋମିଟର ବେଗରେ ମଧ୍ୟ ରହିପାରେ, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ କଚା ଘର, ମାଟି ଘର, ଟିଣ ଛପର, ଆପଣଙ୍କର ଚାଳ ଛପର, ଟାଲି ଛପର, ଆଜବେଷ୍ଟ ଛପର ମଧ୍ୟ ଉଡ଼େଇପାରେ। ସେ ପାଇଁ ମଧ୍ୟ ସଚେତନ ରହିବେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଲଘୁଚାପ ଜନିତ ବର୍ଷା ଦେଖିବା ପାଇଁ ମିଳିବ। ପ୍ରଥମେ ଜାଣିକି ରଖନ୍ତୁ, ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା କେଉଁ କେଉଁ ଜିଲ୍ଲାମାନଙ୍କରେ ଅଛି। ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଝଡ଼ ବର୍ଷା, ଝଡ଼ ତୋଫାନ ଦେଖିବା ପାଇଁ ମିଳିପାରେ। ସେ ପାଇଁ ମଧ୍ୟ ନିହାତି ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ, ଲଘୁଚାପ କେଉଁ କେଉଁ ଜିଲ୍ଲାମାନଙ୍କରେ ଲଘୁଚାପର ପ୍ରଭାବ ଅଧିକ ଦେଖିବା ପାଇଁ ମିଳିବ। ପୁରା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗଜପତି ପାଖରୁ ନେଇକି ଆପଣଙ୍କର ପୁରାପୁରି ଯେଉଁ ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ, ଯେମିତିକି ଆପଣଙ୍କର ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ତା ସହିତ ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ପଡ଼ିବ। ତା ସହିତ ଆପଣଙ୍କର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ତୁହାକୁ ତୁହା ବର୍ଷା ଲାଗିକି ରହିପାରେ। ରଜ ପାଗ ଦେଖିବା ପାଇଁ ମିଳିପାରେ। ବିଭିନ୍ନ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିପାରେ। ଏମିତି ଆପଣଙ୍କର 28, 29, 30, 31, 4 ଦିନ ଧରିକି ଲାଗିକି ମଧ୍ୟ ରହିପାରେ। ସେ ପାଇଁ ମଧ୍ୟ ଆପଣମାନେ ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ତା ସହିତ ଜାଣିକି ରଖନ୍ତୁ, ଅଗ୍ନି ବର୍ଷା ଭଳିଆ ଯେଉଁ ଖରା ତାତିର ପରିମାଣ ବଢ଼ୁଛି, ସେଥିପାଇଁ ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ, ଉଭୟ ପାଇଁ ନିହାତି ସଚେତନ ରୁହନ୍ତୁ। ଦିନ 9ଟା ପାଖରୁ ନେଇକି 5ଟା, ଯେମିତି ଆପଣମାନଙ୍କୁ କହିଲି, ରେଡ଼୍ ୱାର୍ଣ୍ଣିଂ ଯେଉଁଠି ଜାରି କରାଯାଇଛି, ଯେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଦିନ 10ଟା 11ଟା ପାଖରୁ ନେଇକି ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ ଘର ବାହାରକୁ ବାହାରନ୍ତୁ ନାହିଁ। ସେସବୁ ଜିଲ୍ଲାମାନଙ୍କରେ ଛାଇ ଜାଗା ଦେଖି କାମ ମେଣ୍ଟାନ୍ତୁ ଆଉ ବିନା କାରଣରେ ଘର ବାହାରକୁ ବାହାରନ୍ତୁ ନାହିଁ। ଠିକ୍ ଅଛି? ତ ସେଥିପାଇଁ ଆପଣମାନେ ଅପରାହ୍ନ ପର୍ଯ୍ୟନ୍ତ ସଚେତନ ରହିବେ। ତାପରେ ପରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଠିକ୍ ଅଛି? ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଅଧିକ ଦେଖିବା ପାଇଁ ମିଳିପାରେ। ଯେତେବେଳେ ଲଘୁଚାପଟି ସକ୍ରିୟ ହେଇଯିବ 28, 29 ତାରିଖ, 29 ତାରିଖ ପାଖାପାଖି, ସେତେବେଳଠୁ ପ୍ରବଳ ବର୍ଷା ଢାଳିବ ଆଉ ସେତେ ମାତ୍ରାରେ ଝଡ଼ ବର୍ଷା, ଝଡ଼ ତୋଫାନ ଦେଖିବା ପାଇଁ ମିଳିବ ନାହିଁ। ତା ସହିତ କିନ୍ତୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ନିହାତି ସଚେତନ ରହିବେ। ଜାଣିକି ରଖନ୍ତୁ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ମଧ୍ୟ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ଦାଣ୍ଡରେ ଗପିବେ ନାହିଁ, ପଡ଼ିଆରେ ଖେଳିବେ ନାହିଁ, ମାଛ ଧରିବେ ନାହିଁ, ବିଲରେ କାମ କରିବେ ନାହିଁ କିମ୍ବା ଦୟାକରି ଯାହା ବି କରିବେ ଗଛ ମୂଳରେ ରହିବେ ନାହିଁ। ଗଛ ମୂଳରେ ରହିବା ଯାହା, ଆପଣଙ୍କର ବିପଦକୁ ଡାକିକି ଆଣିବା ସେଇଆ। ଗଛ ମୂଳରେ ରହିବେ ନାହିଁ, ଖୋଲା ଆକାଶ ତଳେ ରହିବେ ନାହିଁ, ମୋଟା ଛାତ ଥିବା ଘର ତଳେ ରହିବେ, ସୁରକ୍ଷିତ ସ୍ଥାନରେ ମଧ୍ୟ ରହିବେ। ଠିକ୍ ଅଛି? ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, ଲଘୁଚାପ, ତା ସହିତ ଏ ଅଗ୍ନି ବର୍ଷା ହେଲା ଭଳିଆ ଯେଉଁ ଖରା ତାତିର ପରିମାଣ ବଢ଼ୁଛି, ସେ ପାଇଁ ସମସ୍ତଙ୍କୁ ସଚେତନ କରାନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ୍ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସତର୍କ ସଚେତନ ରଖିପାରେ, ନିଶ୍ଚିତ କାହାକୁ ନା କାହାକୁ ଅଂଶୁଘାତରୁ କିମ୍ବା ବିଜୁଳି ଘଡ଼ଘଡ଼ି ବଜ୍ରପାତରୁ କିମ୍ବା ଝଡ଼ ବର୍ଷା, ଝଡ଼ ତୋଫାନରୁ ସୁରକ୍ଷା ମଧ୍ୟ ଯୋଗାଇପାରେ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।